ଲଗାଣ ବର୍ଷାରେ ବେହାଲ କେନ୍ଦ୍ରାପଡା। କେନ୍ଦ୍ରାପଡା ତହସିଲ କାର୍ଯ୍ୟାଳୟ ଲହଡି ମାରୁଛି ବର୍ଷା ପାଣି। ଗତ 13 ତାରିଖ ଏବଂ 19 ତାରିଖ ଲଘୁଚାପ ବର୍ଷା ସହିତ ଆଜିର ଲଘୁଚାପ ବର୍ଷାରେ ଉବୁଟୁବୁ ହେଉଛି କେନ୍ଦ୍ରାପଡା ତହସିଲ କାର୍ଯ୍ୟାଳୟ। ତହସିଲ କାର୍ଯ୍ୟାଳୟର କର୍ମଚାରୀମାନେ ବହୁ ସମସ୍ୟାରେ କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ଏନେଇ ଆମକୁ କେନ୍ଦ୍ରାପଡ଼ାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୟନମଣି ସାମଲ।
ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ପୌରପାଳିକାର ତହସିଲ କାର୍ଯ୍ୟାଳୟରେ, ଯେଉଁଠିକି 13 ତାରିଖ ଏବଂ 19 ତାରିଖ ଏବଂ 23 ତାରିଖର ଯେଉଁ ଲଘୁଚାପ ବର୍ଷାରେ ବେହାଲ ହୋଇପଡ଼ିଛି ଏଇ ତହସିଲ କାର୍ଯ୍ୟାଳୟ, ଯେଉଁଠିକି 13 ତାରିଖରୁ ଯେଉଁ ଲଘୁଚାପର ବର୍ଷା ପାଣି ଏଇ ଅଫିସ କାର୍ଯ୍ୟାଳୟରେ ପଶି ଯାଇଛି। ଯେଉଁ କର୍ମଚାରୀମାନେ ଏଠାରେ ଅଛନ୍ତି ତହସିଲ କାର୍ଯ୍ୟାଳୟରେ, ସେମାନେ ଆମେ ଦେଖିବାକୁ ପାଇଥିଲୁ ଯେ ଗୋଡ଼ ଉପରକୁ ଟେକିକି ବସି ସେ ତାଙ୍କର କାର୍ଯ୍ୟ କରିବାରେ ବ୍ୟସ୍ତ ଅଛନ୍ତି। ଆମେ କିଛି କର୍ମଚାରୀଙ୍କୁ ପ୍ରଥମେ ପଚାରିବା କେମିତି ସେ କାର୍ଯ୍ୟ କରୁଛନ୍ତି ଏବଂ କେତେ ଦିନ ହେଲାଣି ଏଠି ପାଣି ପଶି ରହିଛି। ଯାହା ପାଣିରୁ ଦେଖିବାକୁ ମିଳୁଛି ଯେ ଡ୍ରେନ୍ ଠାରୁ ବି ଅତି କଦର୍ଯ୍ୟ ପାଣି ଏଇ ତହସିଲ କାର୍ଯ୍ୟାଳୟ ମଧ୍ୟରେ ଦେଖିବାକୁ ମିଳିଛି। ଆଜ୍ଞା, ଆପଣଙ୍କର କ'ଣ କହିବେ, ଏ ଯେଉଁ ପାଣି ଆସି ପହଞ୍ଚିଛି ଆପଣଙ୍କ କାର୍ଯ୍ୟାଳୟ ଭିତରେ, କେମିତି ଆସିଲା ଆଉ କେତେ ଦିନ ହେଲାଣି ଏଇ ପାଣି ରହିଛି ଜମି?
ଚଳିତ ଲଘୁଚାପ ଜନିତ ଲଗାଣ ବର୍ଷାରୁ ଗତ 13 ତାରିଖ ଠାରୁ ଆମ ଚାରିଆଡ଼େ ପାଣି ବୁଡ଼ି ରହିଛି ତହସିଲ କାର୍ଯ୍ୟାଳୟ ଭିତରେ, ଯାହାଦ୍ୱାରା କି ପାଣି ବୁଡ଼ି ରହିଥିବା ଯୋଗୁଁ ବିଭିନ୍ନ ସାପ ଆଉ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଭୟ ରହୁଛି। ଆଉ ପାଣି ଗୋଡ଼ ଟେକି ବେଶୀ ସମୟ ବସି କାମ କରି ହେଉନି। ଆମ କିଛି ତହସିଲର କର୍ମଚାରୀମାନେ ସମସ୍ତେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବର୍ଷା ଯୋଗୁଁ ଆଲର୍ଟ ରହି କାମ କରିବାକୁ ପଡ଼ୁଛି। ଘରେ ଥାଇ VPN ମାଧ୍ୟମରେ ମଧ୍ୟ ଅନଲାଇନ୍ ସାର୍ଟିଫିକେଟ୍ ଯୋଗାଇ ଦିଏ, ସବୁ ପ୍ରକାର ସାର୍ଟିଫିକେଟ୍ ତହସିଲଦାର ଯୋଗାଇ ଦେଉଛନ୍ତି। ତା ସହିତ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ କାମ କରିବା ପାଇଁ। ବହୁତ ଅସୁବିଧାରେ କାମ କରୁଛୁ। କିଛି ରେକର୍ଡ଼ ପାଣିରେ ଭିଜି ଯାଇଥିଲା, ତାକୁ ଆମେ ଛାଣିକି ଉପରେ ରଖିଛୁ।
କେତେ ଦିନ ହେଲାଣି ଏ ପାଣି ଜମିଲାଣି ଆଉ କେମିତି କାମ କରୁଛନ୍ତି? ପାଣିରେ ଗୋଡ଼ ବୁଡ଼ିରେ କୁଣ୍ଡେଇ କାଣ୍ଡେଇ ହେଉନି କି ଦେହ ଖରାପ ହେଉନି?
ଗତ 13 ତାରିଖ, 14 ତାରିଖ ରାତିଠାରୁ ଆଜି ପର୍ଯ୍ୟନ୍ତ ପାଣି ଏଠି ପ୍ରବଳ ବର୍ଷା ହେଇକରି ଅଫିସ୍ ଭିତରେ ପଶିଛି ଆଉ ରାସ୍ତାଘାଟ ମଧ୍ୟ ଚାରିଆଡ଼େ ପଶିଛି। ଚାରିଆଡ଼େ ଷ୍ଟାଫ୍ ମାନେ ଆସିବା ଯିବା ଆସିବାରେ ମଧ୍ୟ ପାଣି ସବୁଆଡ଼େ ରହିଛି। ତଥାପି ଯେହେତୁ ଏ ଇମର୍ଜେନ୍ସି କାମ ରହୁଛି, ଆମେ ଷ୍ଟାଫ୍ ସବୁ ଆସି କାମ କରି ବାହାରେ ଯେଉଁ ଅଫିସର ଗେଟ୍ ପାଖରେ ବା ଅଫିସ ଯେଉଁ ଅଫିସ ଟିକେ ରୁମ୍ ଶୁଖିଲା ଅଛି, ସେଠି ଟିକେ ବସି କାମ କରି। ତେବେ ଆଜି ପ୍ରବଳରୁ ପ୍ରବଳ ବର୍ଷା ସକାଳୁ ହେଇଛି, ବେହାଲରେ ବେହାଲ ହେଇଯାଇଛି ଅଫିସ କାର୍ଯ୍ୟାଳୟ। ତେଣୁ କିଛି ସଂକ୍ଷିପ୍ତ କର୍ମଚାରୀ ଆସି କାମ କରୁଛନ୍ତି ଏବଂ ପାଣି ଭିତରେ ରହି କରୁଛି। ଏ ପାଣି ଭିତରେ ରହିବା ଦ୍ୱାରା ଗୋଡ଼ରେ କୁଣ୍ଡେଇ କାଣ୍ଡେଇ ହେଉଛି, ଦେହ ହେଉଛି ଆଉ ଯେଉଁ ଥଣ୍ଡା ରୋଗରୁ କେତେ ଷ୍ଟାଫ୍ ଆମର ଆକ୍ରାନ୍ତ ହୋଇସାରିଲେଣି।
ଆପଣ ଶୁଣୁଥିଲେ, ଏ ଯେଉଁ ପାଣି ଜମି ରହିଛି, ଗତ 14 ତାରିଖଠୁ ଆଜି ପର୍ଯ୍ୟନ୍ତ ପାଣି ଜମି ରହିଛି। କିଛି ସୀମିତ କର୍ମଚାରୀକୁ ନେଇକି ଏହି କାର୍ଯ୍ୟାଳୟ ଏବେ ଚାଲିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ସହିତ ନୟନମଣି ସାମଲ, ନନ୍ଦିଘୋଷ ଟିଭି।